Hello guys, welcome back to my channel again and welcome to my mini vlog. ତ ଆଜିର ଦିନରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଆଜିର ଡେଟା ମୋର ଷ୍ଟାର୍ଟ ହେଇଥିଲା ଚାଉମିନ୍ ବନେଇବାରୁ। ଚାଉମିନଟା ବହୁତ କମ୍ ଟାଇମ୍ରେ ହେଇଯାଏ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯାଏ। ଘରେ ଯାହା ବି ଥିଲେ ପରିବା ଟିକେ ପକେଇକି ଦେଲେ ଚାଉମିନ୍ ହେଇଯିବ। ଆଉ ଆମର ଆଜି ବ୍ରେକଫାଷ୍ଟଟା କରିବାରେ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ମୋତେ ସହଜ ହେଇଥିଲା ଚାଉମିନଟା ବନେଇବା ପାଇଁ। ତ ମୁଁ ଏଠି ଚାଉମିନଟା ପୁରା ରେଡ଼ି କରିଦେଇଛି। ତ ଆଜିର ବ୍ରେକଫାଷ୍ଟରେ ମୋର ଚାଉମିନ୍ ଥିଲା। ତ ଚାଉମିନଟା ବି ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁକା। ମୁଁ ଜାଣିଛି ଯେ ବ୍ରେକଫାଷ୍ଟ ହିସାବରେ ଚାଉମିନଟା ଗୋଟେ ଅନହେଲ୍ଦି ଫୁଡ଼୍, ବଟ୍ ଗୋଟେ ଗୋଟେ ଦିନ ଖାଇଦେଲେ କିଛି ନାହିଁ, ଚଳିବ। ଦେନ୍ ଯେହେତୁ ଆଜି ସଂକ୍ରାନ୍ତି ଥିଲା ଆଉ ସବୁ ସଂକ୍ରାନ୍ତିରେ ଆମ ଘରେ ହୋମ ହୁଏ, ତ ଏଠି ବି ଆଜ୍ ୟୁଜୁଆଲ୍ ସଂକ୍ରାନ୍ତି ଦିନ ଆମର ହୋମ ହେଉଥିଲା। ଦେନ୍ ଆମେ ତାପରେ ଖାଇଥିଲୁ ଲଞ୍ଚରେ ପଖାଳ। ଏଠି ପଖାଳ ଆଉ ଏଠି ସାଲାଡ଼ ଥିଲା। ଏଇଟା ଥିଲା କୋଳିର ଚକଟାଟା, ମିକ୍ସଚର୍ ଆଉ କୋବି ଆଳୁ ଭଜା। ବହୁତ ହି ଟେଷ୍ଟି ଲଞ୍ଚଟା ଥିଲା ଏଇଟା ଆମର। ଆଉ ଖରାଦିନ ଆସିଲାଣି, ପଖାଳ ତ ମ୍ୟାଣ୍ଡେଟୋରି। ଦେନ୍ ଏଠି ଆଜି ଆମର ଯେହେତୁ ଗାଁରେ ଅଷ୍ଟପ୍ରହରୀ ହେଉଥିଲା ଆଉ ନଗରରେ ଠାକୁର ଆସିବାର ଥିଲା, ତ ମୁଁ ଏଇ ରଙ୍ଗୋଲିଟା ଆମ ଘର ଆଗରେ ପକାଇଥିଲି। ସମସ୍ତେ କିଛି ନା କିଛି ଝୋଟି ଆଉ ଚିତା ଏମିତି ପକାନ୍ତି, ରଙ୍ଗୋଲି ବହୁତ ଜଣ ପକାନ୍ତି। ତ ଏଇ ରଙ୍ଗୋଲିଟା ମୁଁ ଆମ ଘରେ ପକାଇଥିଲି। କେମିତି ଲାଗୁଛି ନିହାତି କହିବେ। ଦେନ୍ ଏଠି ଆମର ଭୋଗ ଥାଳି ରେଡ଼ି ହେଇଯାଇଛି ଠାକୁର ଆସିବା ପାଇଁ। ଆଉ ଠାକୁର କେମିତି କ'ଣ ଆସିଲେ ଆପଣମାନେ ଦେଖନ୍ତୁ। ତ ଏମିତି ଥିଲା। ଠାକୁର ଆସିକି ଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ମୋତେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ଥିଲା। ଯେହେତୁ କୋଲ୍ଡ ଡ୍ରିଙ୍କସଟା ଘରେ ଥିଲା, ତ ଇଚ୍ଛା ହେଉଥିଲା ପିଇବା ପାଇଁ। ଆଉ ବହୁତ ଦିନ ପରେ ବି ଆଜି ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲି। ୟୁଜୁଆଲି ମୁଁ ବାହାରେ ବି ଏତେ କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରେନି, ତ ଟିକେ ପିଇ ଦେଇଥିଲି ଏମିତି ବହୁତ ଦିନ ପରେ। ତାପରେ ମୁଁ ଖାଇଥିଲି ମୋର ଡିନର୍ ରୁଟି ଆଉ କୋବି ଆଳୁ ଭଜା। ଆଉ ଡିନର୍ଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଭିଡ଼ିଓଟା ଏମିତି କିଛି ଥିଲା ଆଜି ଦିନର। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my videos.